ପବିତ୍ର ସମ୍ପର୍କରେ କଳଙ୍କର ଛିଟା। ସବୁ ସୀମା ସରହଦ ପାର କଲେ ଗୁରୁ। ଏକ୍ସଟ୍ରା କ୍ଳାସ ନାଁରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ। ଫେଲ୍ କରାଇବା ଭୟ ଦେଖାଇ ବାପା ମାଙ୍କୁ ବ୍ଲାକମେଲ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଗଙ୍ଗା ଜଳ ପରି ଅତି ପବିତ୍ର। ମାତ୍ର କିଛି ଯୌନ ବିକାରଗ୍ରସ୍ତ ଶିକ୍ଷକଙ୍କ ପାଇଁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ଲାଗୁଛି କଳଙ୍କ। କିଛିଦିନ ପୂର୍ବରୁ ଆଶ୍ରମ ସ୍କୁଲରେ ଅନ୍ତେବାସୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦ୍ୱାରା ଅନ୍ତଃସତ୍ତ୍ୱା ଘଟଣା ମନରୁ ନ ଲିଭିଣୁ ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରାପୁର ସରକାରୀ ବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ପରି ଘଟଣା ପଦାକୁ ଆସିଛି। ସୂଚନା ମୁତାବିକ, ବାରାପୁର ସରକାରୀ ବିଦ୍ୟାଳୟର ସହକାରୀ ଶିକ୍ଷକ ଶଶିକାନ୍ତ ରାଉତ ସେହି ବିଦ୍ୟାଳୟର ନାବାଳିକା ଛାତ୍ରୀମାନଙ୍କ ସାର୍ଟ ଓ ପ୍ୟାଣ୍ଟରେ ହାତ ପୁରାଇବା ସହ ଛାତ୍ରୀମାନେ ପରିସ୍ରା ଗଲାବେଳେ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଦିନକୁ ଦିନ ପାଠ ପଢ଼ା ନାଁରେ ବାବୁ ଶଶିକାନ୍ତଙ୍କ କୁତ୍ସିତ କାରନାମା ବଢ଼ି ଚାଲିଥିବା ବେଳେ ଆଜି ତାଙ୍କ ନାଁରେ ଗୁରୁତର ଅଭିଯୋଗ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରଧାନ ଶିକ୍ଷକ ଜ୍ୟୋତି ପ୍ରକାଶ ଲେଙ୍କାଙ୍କ ପାଖରେ କରିଥିଲେ। ତେବେ ଘଟଣାକୁ ନେଇ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅଭିଭାବକମାନେ ବିଦ୍ୟାଳୟକୁ ଘେରାଉ କରି ଅଭିଯୁକ୍ତ ଶିକ୍ଷକଙ୍କ ଗିରଫ ଦାବି କରିଥିଲେ। ଖବର ପାଇ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ସଦଳ ବଳ ବିଦ୍ୟାଳୟରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଶିକ୍ଷକ ଶଶିକାନ୍ତଙ୍କୁ ଥାନାରେ ରଖି ତଦନ୍ତ ଜାରି ରଖିଛନ୍ତି।
ଶଶିକାନ୍ତ ରାଉତ ଯୋଉ, ସେ ଆଜି ମୋ ଝିଅ ସହିତ ଖରାପ ବ୍ୟବହାର କରିଛି। ତା ଡ୍ରେସ୍ ଭିତରେ ହାତ ପୁରେଇଛି। ଏମିତି 7-8ଟା ଝିଅଙ୍କ ସହିତ କଲାଣି। ସବୁବେଳେ ଖରାପ ବ୍ୟବହାର କରୁଛି ସେ ସବୁଦିନ ସ୍କୁଲର। ଝିଅ ଯାଇକି ଘରେ କହେ, ମୁଁ କହେ ବୁଝିବା ବୁଝିବା। ଆଜି ମୋତେ ଫୋନ୍ କଲା ଯେ ତା ଡ୍ରେସ୍ ଭିତରେ ହାତ ପୁରେଇଛି, ତା ସହିତ ଖରାପ ବ୍ୟବହାର କରୁଛି। ତାକୁ ମୋତେ ନ୍ୟାୟ ଦରକାର। ତାକୁ ଏଠୁ ସସ୍ପେଣ୍ଡ କରନ୍ତୁ। ମୁଁ ଥାନାର ଦ୍ୱାରସ୍ଥ ହେବି। ଆଜି ଯେମିତି ଝିଅ କାନ୍ଦିକି ଫୋନ୍ କଲା, ମୁଁ ତା ବାପାଙ୍କୁ ଫୋନ୍ କଲି। ସମସ୍ତେ କହୁଛନ୍ତି ଯେ ଏଇଠି ସମାଧାନ କରିବା। ଏଠି କିଛି ସମାଧାନ ହେବନି, ତାଙ୍କୁ ଏ ସ୍କୁଲରୁ ସସ୍ପେଣ୍ଡ କରାଯିବ।
That allegation କହିଲେ ପିଲାଙ୍କ ନାଁରେ। That ପିଲାକୁ ମଧ୍ୟ ଡାକିଲେ। ଦୁଇ ଜଣ ଝିଅ ଆସିଲେ, ସେ ତାଙ୍କର ଭ୍ୟୁ ରଖିଥିଲେ ଯେ ତ ଟିଚର ମିସବିହେଭ୍ କରିଛନ୍ତି। ମୁଁ ତାଙ୍କୁ କହିଥିଲି, ଠିକ୍ ଅଛି, ତ ଯଦି ଟିଚରଙ୍କ ସହିତ କଥା ହେବି, that ଗୋଟେ ସ୍କୁଲ ଲେଭେଲରେ କମିଟି କରିବି, ଦେନ୍ CCTV check କରିବା, that ମୁଁ କାଲି ଆପଣଙ୍କୁ କମ୍ପ୍ଲାଏ କରିବି। ଆଉ ପିଲା କହୁଥିଲା ଯେ କ୍ଲାସରୁମ୍ ଟିଚିଂରେ ସେ ତାଙ୍କୁ ମିସବିହେଭ୍ କରିବେ। କେବଳ ଝିଅମାନଙ୍କର ମିସବିହେଭ୍ କମ୍ପ୍ଲେନ୍ ଆସୁଛି, ଆଉ କିଛି କମ୍ପ୍ଲେନ୍ ନା। ଆକ୍ଚୁଆଲି ନ୍ୟାୟ ଦରକାର। ପିଲା, ମୋ ପିଲା ଭଲରେ ରହିବା ଦରକାର, ପିଲା ସେଫ୍ ହେବା ଦରକାର। ତ ଏଇଟା ତ ମୁଁ ସେତିକି ଜାଣିନାହିଁ, ତ ତଦନ୍ତରେ ଜଣାପଡ଼େ।
ଅନ୍ୟପଟେ ଶିକ୍ଷକ ଶଶିକାନ୍ତ ରାଉତ ଏହା ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଓ ସିସିଟିଭି ଯାଞ୍ଚ କରିବାକୁ ଦାବି କରିଛନ୍ତି। ଯଦି ଶିକ୍ଷକ ସତ କହୁଥାନ୍ତେ, ତାହେଲେ ଗଣମାଧ୍ୟମ ମୁହଁରେ ତୁଣ୍ଡି ଲଗାଇବା ପାଇଁ କାହିଁକି ପ୍ରୟାସ କରୁଛନ୍ତି?
ପିଲାମାନଙ୍କର ଯେଉଁ ଅଭିଯୋଗ, ଏଇଟା ଭିତ୍ତିହୀନ। ମୁଁ ମଧ୍ୟ ହେଡ଼ମାଷ୍ଟରଙ୍କ ପାଖରେ ଏଇଟା ଅଭିଯୋଗ କରିଛି। CCTV footage, ମୋ କ୍ଲାସ୍ ରୁମ୍ର ଟିଚିଂ ଆଜି ଥିଲା। ମୁଁ ଷଷ୍ଠ ପିରିୟଡ଼ରେ ସାଇନ୍ସ ପଢ଼ାଉଥିଲି। ତେଣୁ ହେଡ଼ମାଷ୍ଟର ମୁଁ ଅଭିଯୋଗ କରିଛି CCTV footage ଦେଖିକି ଯାଞ୍ଚ କରିବା ପାଇଁ। ଟିଚର ନେଇ ଟିମ୍ କରିକି ମୁଁ ଯାଞ୍ଚ କଲା ପରେ ଯାହା ପଦକ୍ଷେପ ନେବି। ଆଉ ହେଡ଼ମାଷ୍ଟର ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଜିକାର କ୍ଲାସ୍ ରୁମ୍ ଯେଉଁ ଅଭିଯୋଗଟା ଆସିଛି, ମୁଁ ସାର୍ଙ୍କୁ ମଧ୍ୟ କହିଛି, ସାର୍, ମୁଁ ଅଭିଯୋଗ କରିଛି, ସାର୍, ମୋର କ୍ଲାସ୍ ରୁମ୍ ଟିଚିଂଟା ଆପଣ ହେଉଛି CCTV ଫୁଟେଜରେ ଯାଞ୍ଚ କରନ୍ତୁ। ସାର୍ ମଧ୍ୟ ମୋ କଥା ଦେଇଛନ୍ତି, ଯାଞ୍ଚ କରିବା ପାଇଁ ମୋତେ ଟାଇମ୍ ଦେଇଥିଲେ। ମାନେ କାହିଁକି ଏଇଟା ଗୋଟେ ଆକ୍ରୋଶମୂଳକ କ'ଣ ଗୋଟେ ହେଇଛି, ମୁଁ ତ କହିପାରିବି ନା। ତେଣୁ ମୁଁ ତ ଏଇଥିପାଇଁ ହେଡ଼ମାଷ୍ଟରଙ୍କୁ ଅଭିଯୋଗ କରିଛି ଯେ ମୋର କ୍ଲାସ୍ ରୁମ୍ ଟିଚିଂଟା ଆପଣ ହେଉଛି ଇନକ୍ୱାରି କରନ୍ତୁ ବୋଲି।
ଚର୍ଚ୍ଚା ଚାଲିଛି, ଘଟଣା ଉପରେ ପରଦା ଢାଙ୍କିବା ପାଇଁ ନାବାଳିକା ଛାତ୍ରୀଙ୍କ ପରିବାର ଉପରେ ଚାପ ପକାଯାଉଛି। ଏବେ ଦେଖିବାକୁ ବାକି ରହିଲା, ରଙ୍ଗିଲା ଶିକ୍ଷକଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।